ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶନିଙ୍କର ବକ୍ରି ଚଳନ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। କାହିଁକି ନା 13 ଜୁଲାଇକୁ ଶନିଦେବ ମାର୍ଗୀରୁ ବକ୍ରି ହେବାକୁ ଯାଉଛନ୍ତି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଯେବେ ଶନିଦେବ ବକ୍ରି ଚଳନ କରିବେ, ବକ୍ରି ଶନିଙ୍କର ଦୃଷ୍ଟି ତୁଳା ରାଶିରେ କେଉଁ କେଉଁ ଘରେ ପଡ଼ିବ ଏବଂ 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ତୁଳା ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। 13 ଜୁଲାଇକୁ ଶନିଦେବ ଆପଣଙ୍କର ରାଶିରେ ଷଷ୍ଠ ଘରେ ବକ୍ରି ହେବାକୁ ଯାଉଛନ୍ତି। ଆଉ ଜାଣି ରଖନ୍ତୁ ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଦ୍ୱାଦଶ ଘରେ ପଡ଼ିବ ଏବଂ ଅଷ୍ଟମ ଘରେ ପଡ଼ିବ। ଆଉ ଆପଣଙ୍କର ତୃତୀୟ ଘରେ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ିବାକୁ ଯାଉଅଛି। ପ୍ରଥମେ ଜାଣିବା ବକ୍ରିର ମାନେ କ'ଣ। ବକ୍ରିର ମାନେ ହେଉଅଛି ଶନିଦେବ ସୂର୍ଯ୍ୟଦେବଙ୍କ ଠାରୁ କିଛି ଦୂରତାରେ ଚଳନ କରିବେ ଏବଂ ବହୁତ ସ୍ଲୋ ଗତିରେ ଚଳନ କରିବେ, ଏହାକୁ କୁହାଯାଏ ବକ୍ରି। କିନ୍ତୁ ଏବେ ଆସନ୍ତୁ ଜାଣିବା 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଶନିଦେବ ଆପଣଙ୍କର ଷଷ୍ଠ ଘରେ ବକ୍ରି ହେବାକୁ ଯାଉଛନ୍ତି। ଆଉ ଜାଣି ରଖନ୍ତୁ ଯେ ଷଷ୍ଠ ଘର ହୋଇଥାଏ ଋଣ, ରୋଗ ଏବଂ ଶତ୍ରୁଙ୍କର ଘର। ଆଉ ତା ସହିତ କୋର୍ଟ କଚେରୀର ଘର ମଧ୍ୟ ହୋଇଥାଏ ଷଷ୍ଠ ଘର ଏବଂ କମ୍ପିଟିସନର ଘର ମଧ୍ୟ ହୋଇଥାଏ ଷଷ୍ଠ ଘର। ଏହି କାରଣରୁ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି କୌଣସି ବି କମ୍ପିଟିସନରେ ଭାଗ ନେବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ କୌଣସି ବି କମ୍ପିଟିସନରେ ଭାଗ ନେଇପାରନ୍ତି। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଜିମ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଜିମ୍ କ୍ଲାସ୍ ଜଏନ୍ କରିପାରନ୍ତି। ଏବଂ ଆପଣ ଯଦି ଆପଣଙ୍କର ମନ ପସନ୍ଦର କୌଣସି ବି କାମ ଶିଖିବାକୁ ଚାହୁଁଥିଲେ କିନ୍ତୁ ଶିଖିପାରୁନଥିଲେ, 13 ଜୁଲାଇ ଠାରୁ ଆପଣଙ୍କର ମନ ପସନ୍ଦର କାମ କାର୍ଯ୍ୟ ମଧ୍ୟ ଆପଣମାନେ ଶିଖିପାରନ୍ତି। ଆଉ ତା ସହିତ ଆପଣମାନେ କିଛି ନୂଆ ସ୍ପଟରେ ମଧ୍ୟ ଜଏନ୍ କରିପାରନ୍ତି। ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ଶନିଦେବ ଆପଣଙ୍କର ଷଷ୍ଠ ଘରେ ବକ୍ରି ହେବେ, ଯଦି ଆପଣମାନେ ବହୁତ ଦିନ ଧରି କୋର୍ଟ କଚେରୀ ସମସ୍ୟାରେ ଛନ୍ଦି ହେଇକି ରହୁଥିଲେ, ତାହେଲେ ଆପଣମାନେ କୋର୍ଟ କଚେରୀ ସମସ୍ୟାରୁ 70% ମୁକ୍ତି ମଧ୍ୟ ପାଇପାରନ୍ତି। କାହିଁକିନା 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ କୋର୍ଟ କଚେରୀ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କର କୌଣସି ବି ବଡ଼ ଶତ୍ରୁ ରହିଅଛି, ତାହେଲେ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ସବୁବେଳେ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ବ୍ୟକ୍ତି ଷଡ଼ଯନ୍ତ୍ର ବା ପଲିଟିକ୍ସ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ ସବୁବେଳେ ଦୂରେଇକି ରୁହନ୍ତୁ। ଆଉ ତା ସହିତ ଅତି ସହଜରେ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ। 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ବିଶେଷ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ଯେକୌଣସି ମଧ୍ୟ ଲୋନ୍ କରିବାକୁ ଚାହୁଁଥିଲେ, ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଲୋନ୍ ମିଳୁନଥିଲା, ତାହେଲେ ଯେବେ ଶନିଦେବ ବକ୍ରି ହେଇଯିବେ, ଆପଣଙ୍କୁ ଲୋନ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆପଣମାନେ ଚାହିଁଲେ ଛୋଟ ହେଉ କିମ୍ବା ବଡ଼ ଲୋନ୍ ମଧ୍ୟ କରିପାରନ୍ତି। 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ ଏବଂ ଏହି ସମୟରେ ଆପଣଙ୍କର କିଛି ଧନ ମଧ୍ୟ କୌଣସି ଏକ ଜାଗାରେ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆଉ ତା ସହିତ କିଛି ତୁଳା ରାଶିର ବ୍ୟକ୍ତିମାନେ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଛୋଟମୋଟ ଟ୍ରାଭେଲିଂ କରିବା ସହିତ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯଦି ଆପଣଙ୍କର ଟଙ୍କା ପଇସା କୌଣସି ଜାଗାରେ ଫସି ରହିଅଛି ଆଉ ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଟଙ୍କା ପଇସା ଫେରସ୍ତ ପାଇପାରୁନାହାନ୍ତି, ତାହେଲେ 13 ଜୁଲାଇ ଠାରୁ 27 ନଭେମ୍ବର ଭିତରେ ବର୍ଷ ବର୍ଷ ଧରି ଫସି ରହିଥିବା ଆପଣଙ୍କର ଟଙ୍କା ପଇସା ମଧ୍ୟ ଆପଣମାନେ ଫେରସ୍ତ ପାଇପାରନ୍ତି। ଆଉ ତା ସହିତ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଋଣ କରଜ ନେଇକି ସବୁବେଳେ ଟେନସନରେ ରହୁଥିଲେ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣମାନେ ଋଣ କରଜ ଶୁଝି ପାରୁନଥିଲେ, କିନ୍ତୁ ଯେବେ ଶନିଦେବ ବକ୍ରି ହେଇଯିବେ, ଆପଣଙ୍କର ଋଣ କରଜରୁ ଆପଣମାନେ 50% ମୁକ୍ତି ମଧ୍ୟ ପାଇପାରନ୍ତି।
କିନ୍ତୁ ଖାସ୍ କରି ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। 13 ଜୁଲାଇ ଠାରୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କର ଅଟକି ରହିଥିବା ଧନ ଆପଣମାନେ ନିଶ୍ଚିନ୍ତ ଫେରସ୍ତ ପାଇପାରିବେ। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ଏବଂ ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବା ସହିତ ସବୁବେଳେ ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଖାସ୍ କରି ମସଲା ସାମଗ୍ରୀ ଏବଂ ତେଲ ସାମଗ୍ରୀ ଆଉ ଫାଷ୍ଟଫୁଡ଼୍ ଖାଦ୍ୟ ପ୍ରତି ସବୁବେଳେ ଦୂରେଇକି ରୁହନ୍ତୁ। ଆଉ ତା ସହିତ ଟ୍ରାଭେଲିଂ ସମୟରେ ଆପଣମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଆପଣମାନେ ପ୍ରତ୍ୟେକ ଦିନ କିଛି ସମୟ ଏକ୍ସରସାଇଜ୍ ଏବଂ ବ୍ୟାୟାମ କରିବାକୁ ଟିକେ ଚେଷ୍ଟା କରନ୍ତୁ। ତାହେଲେ ଆପଣମାନେ ଷ୍ଟମକ୍ ସମସ୍ୟା ଏବଂ କିଛି ପେଟ ରୋଗ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରନ୍ତି। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 13 ଜୁଲାଇ ଠାରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ମଟର ଏବଂ କିଛି ଇଲେକ୍ଟ୍ରିକ୍ ଜିନିଷ ପ୍ରତି ଆପଣଙ୍କର କିଛି ଧନ ଖର୍ଚ୍ଚ ହେବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଆଉ ତା ସହିତ ହସ୍ପିଟାଲରେ ମଧ୍ୟ ଆପଣଙ୍କର ଧନ ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଏହି କାରଣରୁ ଆପଣଙ୍କର ଗାଡ଼ି ମଟର ଏବଂ ଇଲେକ୍ଟ୍ରିକ୍ ଜିନିଷପତ୍ରକୁ ଅଧିକାରୁ ଅଧିକା ଧ୍ୟାନ ରଖିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଅଧିକା ଧ୍ୟାନ ରଖନ୍ତୁ। ଖାସ୍ କରି ଆପଣଙ୍କର ଜିନିଷପତ୍ରକୁ ଟିକେ ଅଧିକା ଯତ୍ନରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଘରେ ପଡ଼ିବା ଯୋଗୁଁ ଆପଣମାନେ ଆପଣଙ୍କର ମନ ପସନ୍ଦର ଅନଲାଇନ୍ର ଜିନିଷପତ୍ର ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଅନଲାଇନ୍ରେ କାମ କାର୍ଯ୍ୟ କରୁଛନ୍ତି, ଯେମିତିକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏସବୁରୁ ଯଦି ଆପଣମାନେ କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ପୁରା ମନ ଧ୍ୟାନ ଦେଇକି କରିବାକୁ ଲାଗିବେ। ଏବଂ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ଅନଲାଇନ୍ର ଦୋକାନ କରିଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ନିଜ ଦୋକାନକୁ ଆଗକୁ ବଢ଼େଇବା ପାଇଁ ବହୁତ ଚେଷ୍ଟା କରିବେ। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ଆପଣମାନେ ଟିକେ ଭାବି ଚିନ୍ତିକି କରନ୍ତୁ। ଯେକୌଣସି ମଧ୍ୟ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେକୌଣସି ମଧ୍ୟ ଅନଲାଇନ୍ ଜିନିଷପତ୍ର ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି କରନ୍ତୁ, ନହେଲେ ଆପଣମାନେ ବହୁତ ଲସ୍ରେ ପଡ଼ିପାରନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ଚତୁର୍ଥ ଘରର ଲର୍ଡ଼ ଷଷ୍ଠ ଘରେ ବକ୍ରୀ ହେବା ଯୋଗୁଁ ଯଦି ଆପଣମାନେ ଯେକୌଣସି ମଧ୍ୟ ଜମିବାଡ଼ି ପ୍ରପର୍ଟି ଡିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ଭାବି ଚିନ୍ତିକି କରନ୍ତୁ। ଆଉ ତା ସହିତ କୌଣସି ବି ବଡ଼ ଡିଲ୍ କରିବାକୁ ଚାହୁଁଥିଲେ ମଧ୍ୟ ଟିକେ ଭାବି ଚିନ୍ତିକି କରନ୍ତୁ। ଆଉ ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଯେଉଁ ତୁଳା ରାଶିର ବ୍ୟକ୍ତିମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର ମେଚୁରିଟି ଲେବୁଲ୍ ମଧ୍ୟ ବହୁତ ବଢ଼ିଯିବାର ସମ୍ଭାବନା ରହିଅଛି। କିନ୍ତୁ ସବୁବେଳେ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣମାନେ ଓଭର ସ୍ମାର୍ଟ କିମ୍ବା ବହୁତ ଜ୍ଞାନୀ ଦେଖାଇ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ଏକ୍ସପ୍ରେସନ୍ସକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯେବେ ଶନି ବକ୍ରୀ ଚଳନ କରିବେ, ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ କିଛି ନା କିଛି ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି। କେବଳ ଆପଣମାନେ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ ଏବଂ ଶତ୍ରୁମାନଙ୍କର ଷଡ଼ଯନ୍ତ୍ରରେ କିମ୍ବା ଆର୍ଗୁମେଣ୍ଟରେ ପଡ଼ନ୍ତୁ ନାହିଁ। ସବୁବେଳେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କାମ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏଥିଲା ଯେବେ ଶନି ବକ୍ରୀ ଚଳନ କରିବେ ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସତ୍ୟ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର 108 ଥର ନିହାତି ଜପ କରନ୍ତୁ। ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।